ତ ଆମକୁ ଇଏ ଫୋନ୍ କିଏ କରୁଛି ତା ଉପରେ ଡାଉଟ୍ ଯିବା କଥା। ଆମର ବି ମାନେ ସମସ୍ତଙ୍କର 20, 25, 30 ବର୍ଷର ଏକ୍ସପିରିଏନ୍ସ ବି ଅଛି କି ଏମିତି ନାହିଁ କି ବିନା ଘରକୁ ଆକୁ ଧ୍ୟାନ ଦେବାର ଅଛି। ଆମର ରେସ୍ପେକ୍ଟେଡ୍ CP sir ଆସିଲେ ଆଉ ତାପରେ ଏବେ ଆମେ କାର୍ଯ୍ୟ ସାର୍ ଆମେ ଜଷ୍ଟ ଡିସ୍କସ୍ କରୁଥିଲୁ କି କେତେ ଦୂରରୁ ଯାଇକି ଆମର ଟିମ୍ସ କେତେ କଷ୍ଟ, ଯେହେତୁ ଲୋକ ଏଠି ବସିଥିଲେ, ମୁଁ କିଛି ସାଇବର କ୍ରାଇମ୍ ରିଲେଟେଡ୍ ଇନଫର୍ମେସନ୍ସ ବି ଏମାନଙ୍କ ସାଙ୍ଗରେ ସେୟାର କରୁଥିଲି। ଆପଣଙ୍କର ଆଉ ବେଶୀ
Thank you. ଦେଖିଦିଅ, ଚେକ୍ କରିଦିଅନ୍ତୁ।
ଶାନ୍ତଦୀପ ଦାସ,
ତମର ମା କେବେ ଯାଇଥିଲା?
ରାଜେଶ କୁମାର ଗଜେନ୍ଦ୍ର,
ତମେ କେମିତି ଯାଇଥିଲା ମୋବାଇଲ ପଢ଼େଇଲା?
ପଡ଼ିଗଲା, ମୁଁ ଟ୍ରାକ୍ କରିକି ଗଲି, ଏମ୍ ସାଙ୍ଗକୁ ପଡ଼ିଲା, ମାଗିଲେ ସବୁ ପ୍ରୁଫ୍ ହେଇଯାଇଛି।
ରମଣୀ ଜେନା,
I know that is my mobile.
ନାଇଁ, ଏବେ ବି ଆପଣ ସେଇଠି ମୋବାଇଲ ରଖିଛନ୍ତି
ଠିକ ଅଛି, ନାଇଁ
ନା,
ଗଳି ପଡୁଛି।
ସେଇ ପକେଟରେ?
ଆଜ୍ଞା, ନା, ଆଉ କରି I have change the system.
ଆଚ୍ଛା, thank
ଆପଣଙ୍କ ପାଖକୁ ଆସିଛି ବୋଲି ଏଇଟା କରିଛି, ନହେଲେ I won't do it.
ନେତ୍ରମଣି
Netramani,
Shankar Sahu,
ଠିକ ଅଛି। ରତ୍ନେଶ୍ୱର ସାହୁ ତମ ଭାଇ, ଦେଖିଦିଅ ତମ ନିଅ ନିଅ।
ଗୋବିନ୍ଦ ପ୍ରସାଦ ଦାସ,
ଦେଖିଦो, ଖୋଲିକି ଦେଖିଦो।
ଦେଖିଦିଅନ୍ତୁ, ଚିରିକି ଦେଖିଦିଅନ୍ତୁ ପ୍ୟାକେଟଟା।
ଏଠିକି ଦେଖିଦିଅ, ଦେଖିଦିଅ।
ଜୀବନ ପଟ୍ଟନାୟକ,
କେନ୍ଦ୍ରାପଡ଼ା ଟିକେ ଯାଇଥିଲା।
ପାଇଲି।
ନୀଳାଞ୍ଚଳ ସେଠୀ,
ଆଚ୍ଛା,
ତ୍ରିବିଶା କୃଷ୍ଣା,
ଏଇଟା ତମେ ଦେଖ।
ଚିତ୍ତରଞ୍ଜନ ମଙ୍ଗରାଜ, ଜ୍ୟୋତିରଞ୍ଜନ ଧଳ,
ମଙ୍ଗରାଜ
ଜ୍ୟୋତିରଞ୍ଜନ ଧଳ, ଜୟଦେବ ମିଶ୍ର, ଜୟଦେବ ମିଶ୍ର, ଜୟଦେବ ମିଶ୍ର,
ଆପଣଙ୍କର ତ ନିଅନ୍ତୁ।
ବଳରାମ ସେଠୀ।
ଆମର ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ମୋବାଇଲ ମିସିଂ ଏଇଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ହେଇ ରହୁଛି। ଆମର ଗୋଟେ ଇନିସିଏଟିଭ୍ ରହୁଛି କମିଶନରେଟ ପୁଲିସ ତରଫରୁ, ଆମେ କେମିତି ଏଇ ଯେଉଁ ଚୋରି ହେଇଥିବା ମୋବାଇଲ ବା ସ୍ନାଚିଂ ହେଇଥିବା ମୋବାଇଲକୁ ଟ୍ରାକ୍ କରି ତାକୁ ଧରିବୁ। ଏଥିରେ ବହୁତ କଣ୍ଡିସନ୍ ରହୁଛି, ଯେମିତିକି ଯେ ମୋବାଇଲଟା ଚୋରି ହେଲା ପରେ ଯଦି ଯେପର୍ଯ୍ୟନ୍ତ ତା ଦେହରେ ନୂଆ ସିମ୍ ପଡ଼ିନି ସେ ପର୍ଯ୍ୟନ୍ତ ଟ୍ରାକ୍ କରିବା କଷ୍ଟ, ରାଜ୍ୟ ବାହାରକୁ ଗଲେ ବି ଟ୍ରାକ୍ କରିବା କଷ୍ଟ। ଏହି ପରିପ୍ରେକ୍ଷୀରେ ଆମର ଡ୍ରାଇଭ୍ଟା ସବୁବେଳେ ଚାଲିଛି। ଆଉ ଆଜି ସେମିତି ଆମେ ଭୁବନେଶ୍ୱର ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟ 107 ମୋବାଇଲ ଯେଉଁ ରିକଭର୍ଡ଼ ହେଇଥିଲା, ଆଜି ତାର ଲଫୁଲ୍ ଓନରକୁ ଏଠି ଗୋଟେ ମେଳାରେ ତାକୁ ଫେରେଇ ଦିଆଯାଉଛି। ମୁଁ ଖାଲି ଏଇଟା ବି କହି ରଖୁଛି ଯେ ଏଇଟା ଆମେ ଗୋଟେ ମେଳା କରି ଫେରେଇଲୁ, କିନ୍ତୁ ଅନେକ ସମୟରେ ଆମେ ଯେତେବେଳେ ମୋବାଇଲ ଗୁଡ଼ିକ ଧରୁଛୁ, ଯେଉଁଠି ଇମିଡ଼ିଏଟଲି ଆମର ମୋବାଇଲର ଓନର ଏଷ୍ଟାବ୍ଲିଶ ହେଉଛନ୍ତି, ତାଙ୍କୁ ତୁରନ୍ତ ଦେଇ ଦେଉଛୁ, କାହିଁକିନା ତା କାରଣ ହେଲା ବହୁତ ସମୟରେ ମୋବାଇଲଟା ତାଙ୍କ ପାଇଁ ଇମିଡ଼ିଏଟ୍ ଜରୁରୀ ହେଇଥାଏ। ତେଣୁ ଏ ଡ୍ରାଇଭ୍ଟା କମିଶନରେଟ ପୁଲିସ ତରଫରୁ ଭୁବନେଶ୍ୱର କଟକ ଦୁଇଟା ଯାକ ସହରରେ ଜାରି ରହିଛି। କାହିଁକିନା ଏଥିରେ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଯେଉଁ ବ୍ୟକ୍ତିଙ୍କର ମୋବାଇଲଟା ହଜିଯାଇଛି, ଚୋରି ହେଇଛି, ସ୍ନାଚିଂ ହେଇଛି, ତା ଦେହରେ ତାଙ୍କର ଡେଟା ରହୁଛି, ତା ଦେହରେ ତାଙ୍କର ବହୁତ ଇନଫର୍ମେସନ୍ ରହୁଛି। ତେଣୁ ଏଇଟା ପାଇଁ ଗୋଟେ ସ୍ପେଶାଲ ଇନିସିଏଟିଭ୍ ନେବା ଆମେ କମିଶନରେଟ ପୁଲିସର ଗୋଟେ ପ୍ରାୟୋରିଟି ବୋଲି ଭାବୁଛୁ। ଯଦି ଆପଣ ହିସାବ କରିବେ, ପ୍ରାୟ ବିଗତ ଦେଢ଼ ବର୍ଷରେ ପ୍ରାୟ 2500 ଠୁ ଅଧିକ ମୋବାଇଲ ଆମେ ଫେରେଇ ସାରିଛୁ। ତେଣୁ ଏଇ ଯେଉଁ ଆମର ଇନିସିଏଟିଭ୍ଟା ଜାରି ରହିବ।